ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଆଉ ମାତ୍ର କିଛି ଦିନର ଅପେକ୍ଷା। ତେଣେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଚାଲିଛି। ରଥ ସାଜସଜ୍ଜା। ତିନି ରଥର ଚତୁଃପାର୍ଶ୍ୱରେ ହଂସପଟା ବାଡ଼ିଆ ସରିବା ପରେ ରଥର ପାର୍ଶ୍ୱ ଦେବାଦେବୀ ସ୍ଥାପନ କରାଯାଇଛି। ତିନି ରଥର ସିଂହାସନରେ ପ୍ରଭା ସ୍ଥାପନ ପରେ ରଥ ଚାରିପାଖରେ ଠେକେରା ବାଡ଼ ଏବଂ ରଥର ଅଗ୍ରଭାଗରେ ଓଲଟ ଶୁଆ ଓ କଳସ ଆଦି ସ୍ଥାପନ କରାଯିବ। ପୁରୀ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଉ ମାତ୍ର କିଛି ଦିନର ଅପେକ୍ଷା, ମହାପ୍ରଭୁ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା ସେଇ ଦିବ୍ୟ ମୁହୂର୍ତ୍ତକୁ। ତେବେ ବର୍ତ୍ତମାନ ସୁଦ୍ଧା ତିନି ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ 95% ଶେଷ ହୋଇଥିବା ବେଳେ ରଥକୁ ସାଜସଜ୍ଜା କାର୍ଯ୍ୟ କରାଯାଉଛି। ରଥର ବିଭିନ୍ନ ପାର୍ଶ୍ୱ ଦେବାଦେବୀ ସ୍ଥାପନ ସହ ଜଳଯନ୍ତ୍ର ଏବଂ ବିଭିନ୍ନ ଅଂଶକୁ ରଙ୍ଗ ଦେଉଛନ୍ତି ଚିତ୍ରକାର ସେବକମାନେ। ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ରଥର ବିଭିନ୍ନ ଅଂଶକୁ ଶେଷ ସ୍ପର୍ଶ ଦିଆଯାଉଛି। ଆଉ ମାତ୍ର କିଛି ଦିନର ଅପେକ୍ଷା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ। ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ତାଳଧ୍ୱଜ ରଥର ମହାରଣା ସେବକ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ହଂସପଟା ଗଲାବେଳେ ବାଡ଼ିଆ ସରିଛି, ପାର୍ଶ୍ୱତା ଲଗା ଚାଲିଛି। ପାର୍ଶ୍ୱ ଲଗାଇଲା ପରେ ଶିଖର ଡମ୍ବୁରୁ ଗୁଡ଼ା ଲଗାଯିବ। ଲଗାଲା ପରେ ଚାରିପାର୍ଶ୍ୱ ଯେଉଁ କଣ ପଟା ତାକୁ ମୁଜା ସରିଛି। ଗୋଟିଏ କଣ କେବଳ ବାକି ଅଛି ପଣିପଟା ବାଡ଼ିଆକୁ, କାରଣ କଳସଟି ଲଗାଇଗଲା ପରେ ତାକୁ ସେ କଣଟି ମୁଜାଯିବ। ୟା ଭିତରେ ଆମର ଶେଷ କାର୍ଯ୍ୟ ରହିବ। ପ୍ରଭାଟି ଲଗାଇ ସାରିଲା ପରେ ରଥ ତିନୋଟି ଯେତେବେଳେ ଆଜ୍ଞା ବଳ ପାଇଁ ନବଯୌବନ ଦର୍ଶନ ଦିନ ସିଂହଦ୍ୱାର ଯାଇ ବିରାଜମାନ କରିବେ ଆଉ ସେଠି ଅବସ୍ଥାପିତ ହେବେ। ସେଠି କେବଳ ମହାପ୍ରଭୁ ତିନୋଟି ଚକା ଯେଉଁଠି ବିରାଜମାନ କରନ୍ତି ରଥ ଉପରେ, ତିନୋଟି ଚକା ଆସନ ପକାଇ ପ୍ରଥମ ଶେଷ ହରିବୋଲ ମହାରଣାମାନେ ଦେବେ।
ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଏହି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା, ମହାପ୍ରଭୁ ପହଣ୍ଡି ବିଜେଇ ରଥରେ ବିରାଜମାନ କରିବେ। ଆମ ସହିତ ବରିଷ୍ଠ ରୂପକାର ସେବକ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ, ଆଉ ଘୋଷଯାତ୍ରା ଅଳ୍ପ ଦିନ ରହିଲା, କେମିତି କାର୍ଯ୍ୟ ଚାଲିଛି? ବର୍ତ୍ତମାନ ଆଜି କ'ଣ ସବୁ କାର୍ଯ୍ୟ କରାଯାଉଛି?
ଏଇନେ ବର୍ତ୍ତମାନ ଲାଗୁଛି, ଏଇନେ ଆମର ମାଆଙ୍କର ସବୁ ପାର୍ଶ୍ୱମୂର୍ତ୍ତି ସବୁ ଲାଗୁଛି। ତେଣୁ ଆ ପରେ ମାନେ ଶିଖର ଡମ୍ବୁରୁ ଏକା ବସିଯିବ। ବସିଗଲା ପରେ ରଥ ପୁରା ଇଏ ହେବ, ତାପରେ କଳସ ଉଠିବ। ବହୁତ ଅଛି ଜିନିଷ କାମ, କିନ୍ତୁ ପ୍ରଭାଟା ବି ଉଠିବ। ତେଣୁ ପ୍ରଭାଟା ତ ସରିକି ଥୁଆ ହେଇଛି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସବୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ ସରିଯିବ।
ରଥର ପରମ୍ପରା ଅନୁସାରେ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ରଥରେ ଯାତ୍ରା କରିଥାନ୍ତି। ସେ ପାର୍ଶ୍ୱ ଦେବାଦେବୀ ମଧ୍ୟ ସ୍ଥାପନ କରାଯାଉଛି ଏବଂ ଯଦି ଆମେ ଦେଖିବା, ରଥ ଯାତ୍ରାର ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି ଯାହାକି ଲକ୍ଷ୍ୟ ରଖିଛନ୍ତି ନିର୍ମାଣକାରୀ ସେବକମାନେ। ୟାରି ଭିତରେ ଆମେ ଦେଖୁଛେ ମଧ୍ୟ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ କାମ ଗୁଡ଼ିକ ଦ୍ରୁତ ଗତିରେ ଆଗେଇ ଚାଲିଛି। କେବଳ ଅପେକ୍ଷା ସେଇ ଦିବ୍ୟ ମୁହୂର୍ତ୍ତକୁ, ମହାପ୍ରଭୁ ଆସି ଏ ରଥରେ ବସିବେ ଏବଂ ଗୁଣ୍ଡିଚା ଯାତ୍ରା କରିବେ ଏବଂ କୋଟି କୋଟି ଓଡ଼ିଆମାନେ ମହାପ୍ରଭୁଙ୍କୁ ଟାଣି ନେଇ ଶରଧା ବାଲିରେ ପହଞ୍ଚାଇବେ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।